ଜଗାରେ ମୋ ଜଗାରେ, ଜଗାରେ ମୋ ଜଗାରେ, ଏତେ ଦିନ ପରେ ତୁ ମୋ ଡାକ ଶୁଣିଲୁ। ତୋ ଦର୍ଶନ କରିବାକୁ ଡୋରି ବାନ୍ଧିଲୁ। ମୋ ପିଲା ଛୁଆଙ୍କୁ ନେଇ ଆସିଛି ତୋ ବଡ଼ଦାଣ୍ଡକୁ ଧାଇଁ, ତୋତେ ଥରେ ଦେଖିବି ଆଖି ମିଶାଇ। କେତେ ଲୋକଙ୍କର କେତେ ଦୁଃଖ ତୁ ଶୁଣୁଛୁ, ସମସ୍ତଙ୍କ ଦୁଃଖକୁ ତୁ ଦୂର କରୁଛୁ। ତୋ ନିକଟରେ ମୋର ଏତିକି ପ୍ରାର୍ଥନା, ମୋ ଦୁଃଖକୁ ତୁ ଶୁଣିବୁ ଟିକେ ମନ ଦେଇ। ପିଲାମାନଙ୍କୁ ଭଲ ମଣିଷ କରିବାକୁ ଶପଥ ନେଇଥିଲି, ଦାଦନ ଶ୍ରମିକ ସାଜି ଜୀବନ କାଟିଲି। ଛୋଟ ବେଳୁ ଖଟି ଖଟି ଆଜି ମୁଁ ବୁଢ଼ା ହୋଇଗଲି। ତମରି କୃପାରୁ ଆଜି ମୁଁ ସେମାନଙ୍କୁ ଭଲ ମଣିଷ କରିବାରେ ସକ୍ଷମ ହେଲି। ତୁମେ ତ ଜାଣିଛ, ତୁମର ମୋର ଭାବ ଜନ୍ମ ଜନ୍ମର। ତୁମକୁ ଦେଖିବା ପାଇଁ ଡୋରି ଲାଗିବ ବାରମ୍ବାର। ପ୍ରଭୁ, ମୋ ମା ନିକଟରୁ ସବୁ ଶୁଣିଛି, ତୁମେ ରାମ ରୂପରେ ଜନ୍ମ ହୋଇ ଅଯୋଧ୍ୟାରେ ବଡ଼ ହେଲ। ପିତୃସତ୍ୟ ପାଳନ କରିବାକୁ ବନବାସକୁ ଗଲ। ସୁନାର ହରିଣୀ ଲୋଭରେ ମାତା ସୀତାଙ୍କୁ ହରାଇଲ। ମାତା ସୀତାଙ୍କୁ ରକ୍ଷା କରିବାକୁ ଜଟାୟୁ ପ୍ରାଣ ଦେଇଦେଲା, ସେଥିପାଇଁ ତୁମର ସେ ବାହନ ସାଜିଗଲା। ବାଲିକୁ ବଧ କରି ସୁଗ୍ରୀବକୁ ରାଜା କରିଦେଲ। ହନୁମାନଙ୍କୁ ଆଶୀର୍ବାଦ ଦେଇ ଅମର କରିଦେଲା। ହନୁମାନ ଆକାଶରେ ଉଡ଼ି ଉଡ଼ି ଲଙ୍କାପୁରୀକୁ ଗଲେ। ମାତା ସୀତାଙ୍କୁ ଅଶୋକ ବନରେ ଯାଇ ସାକ୍ଷାତ କଲେ। ବିଭୀଷଣଙ୍କ ସହାୟତାରେ ରାବଣକୁ ବଧ କରିଦେଲ। ମାତା ସୀତାଙ୍କୁ ଲଙ୍କାପୁରୀରୁ ତୁମେ ଉଦ୍ଧାର କଲ। ଏଇ ଦୁନିଆରୁ ମତେ ତୁମେ ଉଦ୍ଧାର କରିବ ପ୍ରଭୁ।
ମୋ ପିଲାମାନଙ୍କୁ ତୁମେ ଆଶୀର୍ବାଦ ଦେବ। ଜଗାରେ ମୋ ଜଗାରେ, ଜଗାରେ ମୋ ଜଗାରେ, ଏତେ ଦିନ ପରେ ତୁ ମୋ ଡାକା ଶୁଣିଲୁ, ତୋ ଦରଶନ କରିବାକୁ ଡୋରି ବାନ୍ଧିଲୁ। ମୋ ପିଲା ଛୁଆଙ୍କୁ ନେଇ ମୁଁ ଆସିଛି ତୋ ବଡ଼ଦାଣ୍ଡକୁ ଧାଇଁ, ତୋତେ ଥରେ ଦେଖିବି ବି ଆଖି ମିଶାଇ। କେତେ ଲୋକଙ୍କର କେତେ ତୁ ଦୁଃଖ ତୁ ଶୁଣୁଛୁ, ସମସ୍ତଙ୍କ ଦୁଃଖକୁ ତୁ ଦୂର କରୁଛୁ। ତୋ ନିକଟରେ ମୋର ଏତିକି ପ୍ରାର୍ଥନା, ମୋ ଦୁଃଖକୁ ତୁ ଶୁଣିବୁ ଟିକେ ମନ ଦେଇ। ପିଲାମାନଙ୍କୁ ଭଲ ମଣିଷ କରିବାକୁ ଶପଥ ନେଇଥିଲି, ଦାଦନ ଶ୍ରମିକ ସାଜି ଜୀବନ କାଟିଲି। ଛୋଟ ବେଳୁ ଖଟି ଖଟି ଆଜି ମୁଁ ବୁଢ଼ା ହୋଇଗଲି, ତୁମରି କୃପାରୁ ଆଜି ମୁଁ ସେମାନଙ୍କୁ ଭଲ ମଣିଷ କରିବାରେ ସକ୍ଷମ ହେଲି। ତୁମେ ତ ଜାଣିଛ ତୁମର ମୋର ଭାବ ଜନ୍ମ ଜନ୍ମର, ତୁମକୁ ଦେଖିବା ପାଇଁ ଡୋରି ଲାଗିବ ବାରମ୍ବାର। ପ୍ରଭୁ, ମୋ ମା ନିକଟରୁ ସବୁ ଶୁଣିଛି, ତୁମେ ରାମ ରୂପରେ ଜନ୍ମ ହୋଇ ଅଯୋଧ୍ୟାରେ ବଡ଼ ହେଲ। ପିତୃସତ୍ୟ ପାଳନ କରିବାକୁ ବନବାସକୁ ଗଲ। ସୁନାର ହରିଣୀ ଲୋଭରେ ମାତା ସୀତାଙ୍କୁ ହରାଇଲ। ମାତା ସୀତାଙ୍କୁ ରକ୍ଷା କରିବାକୁ ଜଟାୟୁ ପ୍ରାଣ ଦେଇଦେଲା। ସେଥିପାଇଁ ତୁମର ସେ ବାହନ ସାଜିଗଲା।
ବାଲିକୁ ବଧ କରି ସୁଗ୍ରୀବକୁ ରାଜା କରିଦେଲ। ହନୁମାନଙ୍କୁ ଆଶୀର୍ବାଦ ଦେଇ ଅମର କରିଦେଲ। ହନୁମାନ ଆକାଶରେ ଉଡ଼ି ଉଡ଼ି ଲଙ୍କାପୁରୀକୁ ଗଲେ। ମାତା ସୀତାଙ୍କୁ ଅଶୋକ ବନରେ ଯାଇ ସାକ୍ଷାତ ଗଲେ। ବିଭୀଷଣଙ୍କ ସହାୟତା ନେଇ ରାବଣକୁ ବଧ କରିଦେଲ। ମାତା ସୀତାଙ୍କୁ ଲଙ୍କାପୁରୀରୁ ତୁମେ ଉଦ୍ଧାର କଲ। ଏଇ ଦୁନିଆରୁ ମତେ ତୁମେ ଉଦ୍ଧାର କରିବା ପ୍ରଭୁ। ମୋ ପିଲାମାନଙ୍କୁ ତୁମେ ଆଶୀର୍ବାଦ ଦେବ।